ପୁଅ, ଆଜି ପ୍ରାତଃ ସମୟ ଗୁରୁବାର ହେଇଗଲାଣି, ରାମାୟଣ ପଠନ କରିବା ଅନୁଚିତ। ତେଣୁ ଆପଣ ଅନ୍ୟ କୌଣସି ବିଷୟବସ୍ତୁ।
ଆଉ ସାରା ଆଗକୁ ପଳେଇବା, ଆଉ ଏତେ ସମୟ କାମ ନେବୁ ଯେ।
ଆଉ ଟିକେ ଆଗକୁ ଚାଲନ୍ତୁ।
ଆଉ ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଝାଳ ପାଟି ମାଗୁଅଛି ମୁହିଁ ଯୋଗୀ ପୁଅ କିଛି ଦିଅ ମାଗୋ କିଛି ଦିଅ କି ପାଇଁ ବୁଲାଇ ଦିଅ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, କୁମ୍ଭର ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମାଗୋ। ବିଷ୍ଣୁ ଭଗବାନ। ଯୋଗୀ ଭିକାରୀଙ୍କୁ ମାଲ ଘୃଣା ନ କରିବ। ଯୋଗୀ ଭିକାରୀଙ୍କୁ ମାଲ ଘୃଣା ନ କରିବ। ଯମପୁରରୁ ନିଶ୍ଚିନ୍ତ ଦୂତ ପଠାଇବ ଦେବ ଦଣ୍ଡେ, ମାଲ ଦେବ ଦଣ୍ଡେ, ପକାଇବ ନେଇ ନରକ କୁଣ୍ଡେ। ବାବୁରେ, ଭାଗ୍ୟରେ ଯାହା ଥିଲା ରେ ବାବୁ, ଫଳେ ପୁଷ୍ପେ କିଛି ମିଳିଲା। ବଡ଼ ସୌଭାଗ୍ୟର ଗାଁ, ମାର୍ଗଶିର ମାସ ଗୁରୁବାର। ଆଜି ନାରୀମାନେ ଦାନ ଦେବା ତାଙ୍କର ବିଧି ନୁହଁ, ତଥାପି ମା ମାନେ ଯୋଗୀ ଥାଳରେ କିଛି ଦାନ ଦେଇଛନ୍ତି। ବାବୁ, ଟିକେ ଗନ୍ତବ୍ୟ ପଥରେ ଆଗକୁ ଆଗକୁ ପଦେ ପଦେ କରି ପଳେଇ ଆସିଲା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅ ମାଗ ଭିକ୍ଷା ଦିଅ ବାହାର ଯୋଗୀ ପୁଅ।
କେନ୍ଦରାଟି କଣ ପାଇଁ ଥୋଇଦେଲି ଜାଣିଛୁ?
କଣ ପାଇଁ?
ରାମତାଳି ହଳିଏ ଧରି ଥେଇ ଥେଇ ହୋଇ ନାଚୁଛି।
ହଁ, କଣ ପାଇଁ?
କେନ୍ଦରାର ମାହାତ୍ମ୍ୟ ଟିକେ ଶୁଣିବୁ?
କହିଲୁ।
କିରେ, କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ଝିଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଏ ବୁଢୀ କଥା କି କହିବି, ବୁଢା କଥା କି କହିବି? ଏ ବୁଢୀ କଥା କି କହିବି, ବୁଢା କଥା କି କହିବି? ନ ସହୁଛି ତାଙ୍କ ଦେହ ବାହାର ଯୋଗୀ।
ଓ ନାଥେ।
ଆଜ୍ଞା।
ଆଚ୍ଛା, ତମ ଅବସ୍ଥା ଏମିତି କାହିଁକି ଶୋଚନୀୟ?
କଣ ଆଜ୍ଞା ଦୁଃଖ କଥା କହିବି?
ନାଇଁ, ତମେ ଲାଉ ଥାଳ ଟିକେ ଧରିବା କଥା।
ଆଜ୍ଞା।
ଲାଉ ଥାଳ ନ ଧରିକିରି ଡବଲ ହିରଣ ଡବାରେ ଧରିଛ।
ଇଏ ଆଜ୍ଞା ବଡ ବିଚିତ୍ର କଥା। ଲାଉ ଥାଳଟି ଧରିକି ଆଜ୍ଞା ଭିକ ମାଗୁଥିଲି। ଭାଗ୍ୟବଶତଃ ଆଜ୍ଞା ମୋର ଯୋଡ଼ିଏ ସ୍ତ୍ରୀ ଯୋଡ଼ିକ କୁଆଡେ ପଳେଇଲେ। ଯଦି ପଳେଇଲେ, ନାଉ ଥାଲା ଧରି ଭିକ ମାଗୁ ମାଗୁ ଭିକ ଫୁଲ ହେଲା, ଘରକୁ ଆଇଲେ। ଟଙ୍କା ଲୋଭରେ ବୁଲୁଛି। ବୁଲିବା ଭିତରେ ଆଜ୍ଞା ନାଉ ଥାଳଟି ଦିନ ମୋର ଡୋରିଟି ଛିଡ଼ି ପଡ଼ିଲା, ଗଳି ପଇଲା, ଏଠି ଫାଟିଗଲା। ନାଉ ଥାଳଟା ବନେଇବାକୁ ଆଜ୍ଞା ଲେଟ୍ ହବ। ଗଲି ଦୋକାନକୁ, କହିଲି, ଭାଇ, ତମର ସୋରିଷ ତେଲ ଡବା ଅଛି? ସିଏ କହିଲା, ସୋରିଷ ତେଲ ଡବା ବାବୁ, ପ୍ଲାଷ୍ଟିକ ଡବଲ ହିରଣ ଡବାଟି ଅଛି, ତେଲ ମୋର ଫୁଲ ଅଛି। ମୁଁ କହିଲି, ଭାଇ, ଯାହା ନଉଛୁ ନେବ, ମତେ ଡବାଟା ଦେ, ମୋର ଟଙ୍କା ଦରକାର। ଆଜ୍ଞା ମୁଁ ଡବାଟି ଆଣିକିରି କାଟିକିରି ଉଳେଇକିରି ଧରିକିରି ମାଗୁଛି ତ ମାଗୁଛି ତ ମାଗୁଛି ତ।
ଆଚ୍ଛା, ତମର ସ୍ତ୍ରୀ କେତୋଟି କହିଲ?
ଯୁଡେ।
ଆଚ୍ଛା ନାଥେ।
ଆଜ୍ଞା।
ତମର ଜମି ବାଡି କେତେ ଅଛି କି?
ବିଲକୁଲ ନାହିଁ।
ଆଜ୍ଞା, ଏ ନାଥର ଜମି ନାହିଁ କି ବାଡି ନାହିଁ। ଇଏ ଯୋଉ ଗାଁ ଲୁହାମରା ଗାଁ, ଯିଏ 100 ଭରଣ ଧାନ ପାଉଛି ସେ ଯୁଡେ ସ୍ତ୍ରୀ ରଖିପାରୁନି, ଗୋଟେ ସ୍ତ୍ରୀ କି ଭାରି କଷ୍ଟ। ଏହାର ଜାଗା ନାହିଁ, ବାଡି ନାହିଁ, ସିଙ୍ଗିଲି ମୋବାଇଲରେ ଡବଲ ସିମ ଖଞ୍ଜିଲାଣି।
ଏ ଆଜିକାଲି ଆଜ୍ଞା ଜାଣିନାହାନ୍ତି, 4G mobile ବାହାରି ପଡିଲା।
ତେଣୁ ଏଇଥିପାଇଁ ତୁ କଷ୍ଟ ପାଉଛୁ।
କିଏ କହିଲା? ମାଗିକିରି ଚଳୁଛି ମାନେ ଯୁଡେ ଜାଗାରେ ଛଅଟା ମାଇପ ରଖିବା ମୋର ଯୋଗ୍ୟତା।
ଏ ଛଅଟା ଯାକ ରଖିଲୁ ଯେ ବର୍ତ୍ତମାନ ଦିଟା ଯାକ ନାହାନ୍ତି ପରା।
କିଏ ମୁଁ ଇଦ ଭିକ ମାଗୁଛି ଭାଇ ଆଜ୍ଞା, ଦିଟା ଗୋଡ।
ଫେରାର। ତାହେଲେ ତୋ ସ୍ତ୍ରୀ ଡେଙ୍ଗେଇ ନା ବାଙ୍ଗିରି, ଗୋଟିଏ ପଦରେ କହ, ଆମେ ଦେଖିଥିଲେ କହିଦବୁ।
ସତେ?
ଗୋଟିଏ ପଦରେ।
ଶୁଣ ହେ ବିଜ୍ଞଜନ ମୋ ନାରୀ ରୂପ ଲକ୍ଷଣ। ଶୁଣ ହେ ବିଜ୍ଞଜନ ମୋ ନାରୀ ରୂପ ଲକ୍ଷଣ। ଉଚ୍ଚତା ହେବ ସମାନ ସମାନ ମୋ ଧନ ହେ। ଅଳ୍ପ ବୟସ ନାରୀ କାଳି ନୁହଁ ସେ ଗୋରୀ। ଅଳ୍ପ ବୟସ ନାରୀ କାଳି ନୁହଁ ସେ ଗୋରୀ। ରମ୍ଭା ମେନକା ଅପରି ଅପରି ଲୋହିରେ ସରି।
ଠିକ ସେଇଭଳି ରୂପ ଗୁଣ ବିଶିଷ୍ଟା ଦୁଇ ଜଣ ଯୋଗିଆଣୀ ଆମ ଗାଁକୁ କାଲି ଯାତ୍ରା ଦେଖିବା ପାଇଁ ଆସିଥିଲେ।
ଆଜ୍ଞା, ଏଟା ଲକ୍ଷେ ମୁଣ୍ଡିଆ ମାରୁଛି, ଟିକେ ଭେଟ କରେଇଦେଲେ କଣ କହିବି ମୁଁ ଜାଣିପାରୁନି।
ହଉ, ଠିକ ଅଛି, ଟିକେ ଏଠି ବିଶ୍ରାମ କର, ସେ ଆସିଲେ ଚିହ୍ନି ପାରିବ ତ?
ମୁଇଁ ଆଜ୍ଞା ଏଟା ଶୁଭୁଛି, ଆପଣ ଡକେଇବେ ଯେତେବେଳେ ମୋ ନିଦ ଭାଙ୍ଗିବ।
ହଉ, ଏ ତଳ ସାହିଆଡେ ସେ ଭିକ୍ଷାବୃତ୍ତି କରୁଥିଲେ, ସେ ଆସିବେ ବର୍ତ୍ତମାନ, ତମେ ଏଇଠି ଟିକେ ଅପେକ୍ଷା କର, ବର୍ତ୍ତମାନ ଆସିବେ ଏପଟୁ ଯୋଗିଆଣୀ।
ହେ ମା ମା ଲକ୍ଷ୍ମୀ ନାରାୟଣ, ତମେ ପରା ମଣ୍ଡପରେ ବସିଛ, କାହିଁକି ଏମିତି କଲ? 6 ଦିନ ଖଣ୍ଟ କହି 6 ମାସ ହେଲା, ତାତ ଯାଇଛନ୍ତି ଯେ ଯାଇଛନ୍ତି। ଏ ହାତରେ ଦି ପଟ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସାତ ଜନମକୁ ସାକ୍ଷୀ ରଖି ରଖିବ ବୋଲି କହିଥିଲ, କାହିଁକି ଏମିତି କଲ? ହେ ମା ମହାଲକ୍ଷ୍ମୀ, ମା ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି, ତୁମ ପାଦ ପଦ୍ମରେ ରଖିଥାଲ ମା।
ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ
ହ୍ୟାଲୋ ମା, ତମର ଅଭିନୟରେ ଖୁସି ହୋଇ ବିଷ୍ଣୁପ୍ରିୟା ନାମିନୀ ଜଣେ ନାରୀ ଦେଇଛନ୍ତି ଆପଣଙ୍କୁ 10 ଟଙ୍କା ପୁରସ୍କାର ଅନୁଷ୍ଠାନ ତରଫରୁ। ସାଦରେ ଆପଣ ଗ୍ରହଣ କରନ୍ତୁ, ଧନ୍ୟବାଦ। ମା, ତମେ କାହିଁକି କ୍ରନ୍ଦନ କରୁଛ?
ଏ ମଉସା, ନାରୀ ବିନା ସ୍ୱାମୀ ନଥିଲେ ତାର ଅନ୍ଧକାର ଦିଶିଯାଏ। 6 ଦିନ କଣ୍ଟ କହି 6 ମାସ ହେଲା ନାଥ ଚାଲିଗଲେଣି, ସେଇଥିପାଇଁ ମୋ ମନଟା ବ୍ୟସ୍ତ ହେଇ ପଡୁଛି।
ଆଚ୍ଛା, ତମ ସ୍ୱାମୀ ତମକୁ 6 ଦିନ କଣ୍ଟ କରି 6 ମାସ ରହିଲେଣି।
ହଁ ମଉସା।
ତମ ସ୍ୱାମୀର କିଛି ଆଳୁ ଦୋଷ ଅଛି କି?
ଏ ମଉସା, ସେଇ କଥା ନଥିଲେ କାହିଁକି ମତେ ଅନାଥିନୀ କରି ଯାଇଥାନ୍ତେ?
ତେଣୁ ସେ ଆଉ ଆସିବାର ନାହିଁ ବୋଧେ।
ସେ କଥାକୁ ମୁଁ ତ ଭାବି ଭାବି ବର୍ତ୍ତମାନ ଖୋଜୁଛି। ମୁଁ କେମିତି ଜାଣିବି ସେ ଆସିବେ କି ନାହିଁ?
ଆଚ୍ଛା, ତାଙ୍କର କିଛି ଦୋଷା ଦୋଷ ନାହିଁ ତ?
ଦୋଷ ନଥାଇ କେମିତି ମତେ ଛାଡ଼ିଗଲେ?
ତେଣୁ ଠିକ ଅଛି, ତମ ଭଳିଆ ସ୍ତ୍ରୀ ଲୋକ ଫ୍ରିଜରୁ ବାହାରିଲା ଭଳିଆ ହେଇଛନ୍ତି, ଏଇଭଳିଆ ସ୍ତ୍ରୀ ଲୋକକୁ କୋଉ ସ୍ୱାମୀ ଛାଡିକିରି ଯିବ କି? ତେଣୁ ନା ତମର ନହେଲେ କିଛି ଆଳୁ ଦୋଷ ଥାଇପାରେ କି ତାଙ୍କର କିଛି ଆଳୁ ଦୋଷ ଥାଇପାରେ। ହଉ, ତାହେଲେ ତମ ସ୍ୱାମୀ କୁ କେଉଁ କେଉଁ ଜାଗା ଖୋଜିଲ ଟିକେ କହିଲ ଦେଖି।
ହଁ ବାବା।